ପରିବହନ ବିଭାଗରେ କୋଟି କୋଟି ଟଙ୍କାର ଆର୍ଥିକ ଅନିୟମିତତା, ଯାହାର ପ୍ରମାଣ ଲାଗିଛି ଓଟିଭି ହାତରେ। ଆରଟିଓ ଅଫିସରୁ ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ରେଜିଷ୍ଟ୍ରେସନ ପେପର ଡକ୍ୟୁମେଣ୍ଟ ବାବଦକୁ ବେଆଇନ ଭାବେ ଆଦାୟ ହେଉଛି ଟଙ୍କା। ଆଉ ଟଙ୍କା ଯାଉଛି ସ୍ମାର୍ଟ ଚିପ୍ କମ୍ପାନୀକୁ। ଓଟିଭି ଏନେଇ ଦୃଷ୍ଟି ଆକର୍ଷଣ କରିବା ପରେ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ।
2008ରେ ରାଜ୍ୟ ସରକାର ଜାରି କରିଥିବା ଇଏ ହେଉଛି ସେହି ଅର୍ଡର, ଯେଉଁଥିରେ ଗାଡ଼ି ପରିବହନ କ୍ଷେତ୍ରରେ ପେପର ଡକୁମେଣ୍ଟକୁ ଇଚ୍ଛାଧୀନ ବୋଲି କୁହାଯାଇଛି। ହେଲେ ଏହାର ଖୁଲମ ଖୁଲା ଉଲ୍ଲଂଘନ ହେଉଛି ରାଜ୍ୟର ପ୍ରାୟ ସବୁ ଆରଟିଓ ଅଫିସରେ। ଓଡ଼ିଶାରେ ପ୍ରତି ଆରଟିଓ ଅଫିସରେ ସ୍ମାର୍ଟ କାର୍ଡ ପ୍ରଦାନ ପାଇଁ ସ୍ମାର୍ଟ ଚିପ୍ କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି। କମ୍ପାନୀ ପ୍ରତି ପେପର ଡକୁମେଣ୍ଟ ପିଛା 20 ଟଙ୍କା ନେଉଛି। ପ୍ରତିବର୍ଷ ପ୍ରାୟ 5 ଲକ୍ଷ ଆବେଦନକାରୀ ଏହାର ଶିକାର ହେଉଛନ୍ତି। ଓଡ଼ିଶାର 35ଟି ଆରଟିଓ ଅଫିସ ଓ ତିନୋଟି ବ୍ରାଞ୍ଚ ଅଫିସରେ 2014-15 ବର୍ଷରେ 3,74,946ଟି ଡିଏଲ୍ ପ୍ରଦାନ କରାଯାଇଛି। ତାଛଡ଼ା ଲର୍ଣ୍ଣର୍ସ ଲାଇସେନ୍ସ, ଗାଡ଼ି ରେଜିଷ୍ଟ୍ରେସନ, ପରମିଟ୍, ଫିଟନେସ୍ ଓ ଏହାର ରିନ୍ୟୁଆଲରେ ବି ଦିଆଯାଉଛି ପେପର ଡକୁମେଣ୍ଟ। ଆଉ ବେଆଇନ ଭାବେ ଆଦାୟ ହେଉଛି କୋଟି କୋଟି ଟଙ୍କା, ଯାହା ପରିବହନ ବିଭାଗକୁ ଯାଉନି, ବରଂ ଯାଉଛି ସ୍ମାର୍ଟ ଚିପ୍ କମ୍ପାନୀକୁ।
ସ୍ମାର୍ଟ କାର୍ଡ଼ ନେଲା ପରେ ଗୋଟେ କାଗଜର ଗୋଟେ କପି ଦେଉଛନ୍ତି, ସେ ଅନାବଶ୍ୟକ। ଆମେ ବସ୍ ମାଲିକ ସଂଘ ହିସାବରେ ଆକୁ ଦାବି କରିଛୁ। ଏ ଟଙ୍କା ଅନ୍ନେସେରୀ ଆମ ଜନସାଧାରଣ ଦେଉଛନ୍ତି ଏବଂ ଯଦି ଆମେ ସ୍ମାର୍ଟ କାର୍ଡ଼ ପାଇଲୁ, ତାହେଲେ ଏ କାଗଜର ମୂଲ୍ୟ କ'ଣ? ମୂଲ୍ୟ କିଛି ନା।
ମୁଁ ପର ଡେ ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ 1 କୋଟି ଟଙ୍କା ମୋର 38 ଟଙ୍କା ଆରଟିଓରୁ କଲେକ୍ଟ ହେଉଛି। ତା ପାଇଁ ତ ମୁଁ କିଛି ଏକ୍ସଟ୍ରା ରେଭିନ୍ୟୁ ପାଉନି। ତେଣୁ ସେଇ ଯେତେବେଳେ ପ୍ରୋଜେକ୍ଟଟା ଡିଜାଇନ୍ କରାହେଇଥିଲା, ସେ କଷ୍ଟିଂ ଗୁଡ଼ା ସବୁ ତା ଭିତରେ ପଶିଥିଲା ଯେଉଁ
ସେଇ ପ୍ରୋଜେକ୍ଟର ଯେହେତୁ ମଝିରେ ସରକାର ନିର୍ଦ୍ଦେଶ ଦେଲେ, ଆପଣ ସେଇଟା ମାନିବାକୁ ପ୍ରସ୍ତୁତ?
ନାଇଁ, ମାନିବାକୁ ପ୍ରସ୍ତୁତ ନୁହଁ କାହିଁକି? ଆମେ ମାନିବାକୁ ପ୍ରସ୍ତୁତ। ସରକାର ସହିତ ସେଇ ପାଇଁ ଡାଇଲଗ ଚାଲିଛି।
ଗଲା 7 ବର୍ଷ ହେଲା ଚାଲିଛି ଏଭଳି ହରିଲୁଟ୍। ହେଲେ ପରିବହନ ବିଭାଗ ପାଖରେ ଖବର ନାହିଁ। ଏ ଅନିୟମିତତା ସମ୍ପର୍କରେ ଜାଣିବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ।
ଟ୍ରାନ୍ସପୋର୍ଟ କମିଶନର ଗୋଟେ ତା ଉପରେ ଇନକ୍ୱାରି କରିକି ସେ ଗୋଟେ ରିପୋର୍ଟ ସେ ରାଜ୍ୟ ସରକାରଙ୍କୁ ଦେବେ। ସେମାନେ ପ୍ରକୃତରେ ଫିଲ୍ଡରେ ଠିକ୍ ହିସାବରେ ସେବା ଯୋଗାଇ ଦେଉଛନ୍ତି କି ନାହିଁ ଏବଂ ତାଙ୍କର ନାଁରେ ଯେଉଁ ଆଲିଗେସନଟା, ଆପଣ ଯେଉଁ କଥା କହୁଛନ୍ତି ଯେ ବିଭିନ୍ନ ସମୟରେ ଏଭଳି କିଛି ଅଧିକା ପଇସା ଯଦି ନେବାର ଯଦି ନଜର ଆସିବ, ତାହେଲେ ଆମେ ତାଙ୍କୁ ଗୋଟେ ରିପୋର୍ଟ ମାଗୁଛୁ। ସେ ରିପୋର୍ଟ ଅନୁସାରେ ଯାହା ସରକାର ପଦକ୍ଷେପ ନିଶ୍ଚିତ ଭାବରେ ନେବେ।
ଆଇନ ହୁଏ ଲୋକଙ୍କ ସୁବିଧା ପାଇଁ, ଆଉ ଏଠି ଆଇନ ହୋଇଛି କମ୍ପାନୀ ପାଇଁ। ଗତ 7 ବର୍ଷ ଧରି ଲୁଟ୍ ଚାଲିଛି, ଆଉ ଲୋକେ ଟଙ୍କା ଦେଇ ଦୁଇ ଦୁଇଟି ପ୍ରମାଣପତ୍ର ହାସଲ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନାଥଙ୍କ ସହ ରମେଶ ରଥ, ଓଟିଭି।